ମୋ ଗାଁରେ ଏବେ ଯେହେତୁ ଜାଗର ମେଳା ପଡ଼ିଅଛି, ସେଥିପାଇଁ ମୁଁ ଆମ କୁନି ଝିଅକୁ ଆଣିଥିଲି ବୁଲିବା ପାଇଁ। ଏଠି କେତେ ଲୋକଙ୍କର ଭିଡ଼ ଲାଗି ରହିଛି। ଆଉ କୁନି ଝିଅ କହିଲା କି ଏଇଠି ଖେଳିବ ବୋଲି। ମୁଁ କହିଲି ହଉ ଖେଳେ। ଏଠି ଛୋଟ ଛୋଟ ପିଲାମାନଙ୍କର ଖେଳିବା ବହୁତ ସୁବିଧା ରହିଛି ଆଉ ସେମାନେ ପୁରା ମଜା ଉଠାଉଛନ୍ତି। ଆଉ ଏଠି ମୋ ସ୍କୁଲ ବେଳର ସାଙ୍ଗ ଦେଖାଗଲା ଅମିତ। ସେ କ'ଣ ଚୁଡ଼ି କିଣୁଥିଲା ବୋଧେ, ତା ମାଣ୍ଡୁ ପାଇଁ ଗିଫ୍ଟ ଦବ। ମାନେ ସବୁ ଜାଗରରେ ଓଷା କରୁଛନ୍ତି, ସେମାନେ ତାଙ୍କର ମନସ୍କାମନା ପୂରଣ ହେବ ବୋଲି ଦୀପ ଜାଳୁଛନ୍ତି। ଆଉ ବହୁତ ଦୂରରୁ ଭକ୍ତ ଆସି ଏଠି ଠାକୁରଙ୍କ ପାଇଁ ଦୀପ ଜାଳୁଛନ୍ତି। ଆଉ ଏଠି ଆମର ପୁପୁନ ଭାଇ ଭେଟ ହେଇଗଲେ, ତାଙ୍କ ଜାଗର ଓଷା କରୁଛନ୍ତି ତାଙ୍କ ମନସ୍କାମନା ପୂରଣ ହେବା ପାଇଁ। ବାଣ ଫୁଟିବା ଆରମ୍ଭ ହେଇଗଲା ଆଉ ଠାକୁରଙ୍କର ଆଉ କିଛି ସମୟ ପରେ ମହାଦୀପ ଉଠିବ। କେତେ ଲୋକ ଅନେଇକି ବସିଛନ୍ତି ମହାଦୀପ ଉଠିବ ବୋଲି। କୀର୍ତ୍ତନ ଆରମ୍ଭ ହେଇଗଲା ଆଉ ଭକ୍ତମାନେ ଅନେଇକି ବସିଛନ୍ତି କେତେବେଳେ ମହାଦୀପ ଉଠିବ। ଆଉ ଭକ୍ତମାନେ କେତେ କେତେ ବାଟରୁ ଆସିଛନ୍ତି ସବୁ ଓଷା କରିକି। ଘଣ୍ଟ ବାଜା ବଜେଇକି ଏବେ ଠାକୁରଙ୍କୁ ଉତ୍ସାହିତ କଲେ। ଆଉ କିଛି ସମୟ ପରେ ମନ୍ଦିର ଚାରିପଟେ ବୁଲିକି ମହାଦୀପକୁ ଉଠେଇବେ। ଏବେ ସବୁ ଲୋକମାନେ ମନ୍ଦିର ଚାରିପଟେ ବୁଲିଲା ବେଳେ ପଣ୍ଡାମାନେ ମହାଦୀପକୁ ଧରି ନେଉଛନ୍ତି। ଆଉ ଠାକୁରଙ୍କର ଆଉ କିଛି ସମୟ ପରେ ମହାଦୀପ ଉଠିବ। ହରି ବୋଲ ହୁଳହୁଳି ପକେଇଲେ ସବୁ ଭକ୍ତମାନେ, କାହିଁକି ନା ଏବେ ଠାକୁରଙ୍କର ମହାଦୀପ ଉଠିଲା। କେତେ ଲୋକ ଅନେଇକି ବସିଥିଲେ ମହାଦୀପ କେତେବେଳେ ଉଠିବ ବୋଲି। ଫାଇନାଲି ମହାଦୀପ ଉଠିଲା ପରେ ଲୋକମାନଙ୍କର ମନ ପୁରା ଖୁସି ହେଇଯାଇଥିବ। ଆଉ ଯେଉଁମାନେ ବି ଆମ ମନ୍ଦିରକୁ ଆସିଲେ ଓଷା କରିକି, ମୋ ଭିଡ଼ିଓରେ ଗୋଟେ ଗୋଟେ କମେଣ୍ଟ କରିବ। ମହାଦୀପ ଉଠି ସାରିଲା ପରେ ଏବେ ଗାଁ ଡ୍ରାମା ଆରମ୍ଭ ହେଇଗଲା, ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଛି। ଆଉ ଯେଉଁମାନେ ବି ଆମ ମନ୍ଦିରକୁ ଆସିଥିଲେ, ଗୋଟେ ଗୋଟେ କମେଣ୍ଟ କରିଦେବ। ଆଜିର ଭିଡ଼ିଓ କେମିତି ହେଇଛି କମେଣ୍ଟରେ କହିବ। ରହିଲି।